ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 10 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ସରକାରଙ୍କର ଯୋଜନା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ ମାମଲାର ଶୀଘ୍ର ନ୍ୟାୟ ପ୍ରଦାନ କରିବା। ଏଥିସହିତ ସାଇବର ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ପୁଣି ଗଣତି ମଣତି ହେବ। ଆସନ୍ତା 11 ଏବଂ 12 ତାରିଖରେ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ରରେ ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ରବିବାର ଠାକୁରଙ୍କର ହଳଦୀ ପାଣି ନୀତି ରହିଛି। ଏଣୁ ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଛି ଏବଂ 11 ତାରିଖ, 12 ତାରିଖ ପୁଣି ଗଣତି ମଣତି ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ଟାୱାରରେ ଚଢ଼ି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ହାତରେ ପେଟ୍ରୋଲ ଆଉ ଡିଆସିଲ ଧରି ଧମକ ଦେଉଛନ୍ତି ଯୁବକ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ନାକେଦମ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁରେ ଏପରି ଘଟଣା ଘଟିଛି। ଟାୱାର ଉପରେ ଚଢ଼ିଥିବା ଯୁବକ ହେଲେ ରୁଦ୍ରନାରାୟଣ ଦାସ। ଚାକିରି ଓ ଅସୁସ୍ଥ ବାପାଙ୍କର ଚିକିତ୍ସା ଦାବିରେ ଏଭଳି ପ୍ରତିବାଦ କରିଛନ୍ତି ରୁଦ୍ରନାରାୟଣ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି। 2018ରେ ଓଏସ୍ଓପିରେ ଭର୍ତ୍ତି ହୋଇଥିଲେ ରୁଦ୍ରନାରାୟଣ। ଟ୍ରେନିଂ ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବିଶ୍ରାମ ପାଇଁ ପଠାଇ ଦିଆଯାଇଥିଲା। ସେ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ପୁନଶ୍ଚ ଚାକିରି ଖଣ୍ଡକ ପାଇବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ଠାରୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିରାଶ ହୋଇଛନ୍ତି। ତାପରେ ବି ତାଙ୍କ ସମସ୍ୟା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତାଙ୍କୁ ପୁଣି ଚାକିରି ଦିଆଯାଉ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣିଙ୍କୁ ପରବର୍ତ୍ତୀ ପ୍ରତିରକ୍ଷା ମୁଖ୍ୟ ଭାବରେ ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଜିସି ନେଟ୍ 2026 ପାଇଁ ଏକାଧିକ ଫର୍ମ ଭରିଲେ ବାତିଲ ହୋଇଯିବ ଆବେଦନ ବୋଲି ଏନ୍ଟିଏର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଚଳିତ ମାସ ବା ମେ ମାସ 2000 ଶେଷ ସୁଦ୍ଧା ଇପିଏଫ୍ଓ 3.0 ବ୍ୟବସ୍ଥା ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ଏ ନୂଆ ସଂସ୍କରଣ ଲଞ୍ଚ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହରମୁଜ ପ୍ରଣାଳୀ ନିକଟରେ ଆମେରିକା ଇରାନ ମଧ୍ୟରେ ସଂଘର୍ଷ। ଜଣେ ଭାରତୀୟ ନାବିକ ମୃତ, 17 ଉଦ୍ଧାର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୟଙ୍କ ପାଇଁ ଶେଷ ହେଲା ନମ୍ବର ଗେମ୍ର ଚିନ୍ତା। ସର୍ତ୍ତହୀନ ସମର୍ଥନ ଜଣାଇଲା ଭିସିକେ ବୋଲି ସୂଚନା ରହୁଛି। ତେଣୁ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଶନ ମୋଡ଼ରେ ବିଜେପି। ବଙ୍ଗଳାକୁ ଗେରୁଆ କରିବା ପରେ ଏବେ ପଞ୍ଜାବର ପାଳି। ଗୃହମନ୍ତ୍ରୀଙ୍କର ଚାଲିଛି ମାଷ୍ଟର ପ୍ଲାନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବଙ୍ଗ ବିଜେପି ଗଡ଼। ଆଣ୍ଠୁ ମାଡ଼ି ବଙ୍ଗବାସୀଙ୍କୁ ମୁଣ୍ଡିଆ ମାରିଲେ ମୋଦି। ଯାହାକି ଆଜି ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହୋଇଛି। ବିଦାୟ ନେଇଛନ୍ତି ମମତା ଦିଦି। ଶୁଭେନ୍ଦୁ ଦାଦାଙ୍କ ହାତକୁ ଆସିଛି ବଙ୍ଗ ଶାସନ। ଶନିବାର ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗବାସୀଙ୍କର ବିପୁଳ ଭଲ ପାଇବା ପାଇଁ ପୁଣି ଥରେ ନତମସ୍ତକ ହୋଇଥିବା ସୂଚନା ରହୁଛି। ମଞ୍ଚ ଉପରେ ଆଣ୍ଠୁମାଡ଼ି ପୁରା ବଙ୍ଗବାସୀଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡ଼ିଓ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ଜିଆର୍ପି କନେଷ୍ଟବଳଙ୍କୁ ଦିନ ଦ୍ୱିପହରେ ହତ୍ୟା ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି।
ପୋଲିସ ଏହି ମାମଲାରେ ଅନେକଙ୍କୁ ଗିରଫ କରିଥିବା ବେଳେ ପଚରାଉଚରା ପାଇଁ ଅନ୍ୟ 5 ଜଣଙ୍କୁ ଅଟକ ରଖିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଛାନଭିନ ଆରମ୍ଭ କରାଯାଇଥିବା ସୂଚନା ରହିଛି। ଏପରିକି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୋଷୀମାନଙ୍କୁ କଠୋର ଦଣ୍ଡ ମିଳିବ। ସରକାର ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଅପରାଧିକ କାର୍ଯ୍ୟକଳାପ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁବନେଶ୍ୱର ବାସଭବନ ସମ୍ମୁଖରେ ଲଗାଯାଇଥିବା ସୁରକ୍ଷା ବ୍ୟାରିକେଡ୍ ଏବେ ଯାଞ୍ଚଧୀନ ଅଛି, ଯାହାଫଳରେ ପୂର୍ତ୍ତି ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ପୁରୁଣା ବିମାନ ବନ୍ଦର ରୋଡରେ ଅବସ୍ଥିତ ନବୀନ ନିବାସ ବାହାରେ ଥିବା ବ୍ୟାରିକେଡ୍ ଏବେ ବଡ଼ ପ୍ରଶାସନିକ ଏବଂ ଆଇନଗତ ବିବାଦ ମଧ୍ୟରେ ଫସିଥିବା ସୂଚନା ରହିଛି। ତେଣୁ ନବୀନ ନିବାସ ସାମ୍ନାରୁ ହଟିବ ସୁରକ୍ଷା ବ୍ୟାରିକେଡ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଦିନେ ବନ୍ଦ ହେବ ଖୋଳାତଡ଼ା, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବର୍ଷା ଦିନ ଆସିଲେ ରାସ୍ତାରେ ପାଣି ଜମିବା ଆରମ୍ଭ ହୁଏ। ଏହା ସାଙ୍ଗକୁ ରାସ୍ତା କିମ୍ବା ଡ୍ରେନ୍ ଖୋଳତାଡ଼ ଆରମ୍ଭ ହୋଇଥାଏ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଏବେ ନୂଆ ନିୟମ ଜାରି କରାଯାଇଛି। ବର୍ଷା ଦିନେ ଖୋଳାତଡ଼ା ବନ୍ଦ ରହିବ। ଯଦି କୌଣସି ସଂସ୍ଥା ଏହାକୁ ଅଣଦେଖା କରନ୍ତି, ତାହେଲେ ଦୁଇଗୁଣା ଜୋରିମାନା ଆଦାୟ ହେବ। ଆବଶ୍ୟକ ପଡ଼ିଲେ ଜମା ଟଙ୍କା ଫେରସ୍ତ କରାଯିବନି। ଏନେଇ ବିଏମ୍ସି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଭିଡ ମହାମାରୀର ଭୟାବହତା ପରେ ଏବେ ହାନ୍ତା ଭାଇରସକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକଟ ହୋଇଛି। ଏକ ବିଳାସପୂର୍ଣ୍ଣ କ୍ରୁଜ୍ ସିପ୍ରେ ସଂକ୍ରମଣ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଥିବା ସୂଚନା ରହିଛି। ଯାହାକି ସଂକ୍ରମଣର ଶୈଳୀ, କୋଭିଡ-19 ବାୟୁ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟ ଜଣକୁ ଅତି ସହଜରେ ବ୍ୟାପୁଥିବା ବେଳେ ହାନ୍ତା ଭାଇରସ ସାଧାରଣତଃ ମଣିଷଠାରୁ ମଣିଷକୁ ସଂକ୍ରମିତ ହୋଇନଥାଏ। ଏହା ମୁଖ୍ୟତଃ ସଂକ୍ରମିତ ମୂଷାଙ୍କର ଲାଳ, ପରିସ୍ରା କିମ୍ବା ମଳ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ସେପ୍ଟେମ୍ବର 2024ରେ PMAYU 2.0ର ଶୁଭାରମ୍ଭ ପରଠାରୁ ସହରାଞ୍ଚଳର ହିତାଧିକାରୀମାନଙ୍କୁ ସୁଲଭ ଏବଂ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ସତ କ'ଣ? କ୍ୟାମେରା ଆଗରେ ସୌମ୍ୟଙ୍କର ସାଙ୍ଗ ଓମ୍ କହିଲେ ହତ୍ୟାକାଣ୍ଡର କାହାଣୀ। ସେ କହିଛନ୍ତି କି ସୌମ୍ୟ କମେଣ୍ଟ ମାରିନାହିଁ କି ଦୁଷ୍କର୍ମ କରିବାକୁ ଉଦ୍ୟମ କରିନାହିଁ। ଗଣମାଧ୍ୟମ ଆଗରେ ମିଛ କହୁଛନ୍ତି ଦୁଇ ଯୁବତୀ। ଘଟଣା ଦିନ ମନି ପର୍ସ ଛାଡ଼ି ଦେଇଥିବାରୁ ଆଉ ଥରେ ଗାଡ଼ି ବୁଲେଇ ଫେରୁଥିଲୁ। ରାମଚନ୍ଦ୍ରପୁର ବ୍ରିଜ ନିକଟରେ ହଠାତ୍ ସୌମ୍ୟର ଫିଟ୍ସ ମାରିଥିଲା। ମୁଁ ବାଇକ୍ ଚଲାଉଥିବାରୁ ମୋ ବେକକୁ ଟାଣି ଧରିଥିଲା ସୌମ୍ୟ। ଭାରସାମ୍ୟ ହରାଇ ବାଇକ୍ ଛାଡ଼ି ଦେବାରୁ ଦୁଇ ଯୁବତୀଙ୍କ ସ୍କୁଟିରେ ଧକ୍କା ହୋଇଥିଲା। ଉଭୟ ଗାଡ଼ିରୁ ପଡ଼ିଯାଇଥିଲୁ। ଏହି ସମୟରେ ସୌମ୍ୟ ଯୁବତୀଙ୍କ ଉପରୁ ଝାମ୍ପି ପଡ଼ିଥିଲେ। ଯୁବତୀଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମୁଁ ଅଟକାଇବାରୁ ମୋତେ ବି ମାଡ଼ ମାରିଥିଲେ ସୌମ୍ୟ। ସୌମ୍ୟ କୌଣସି ଦୁଷ୍କର୍ମ ଉଦ୍ୟମ କରିନଥିଲା। ଫିଟ୍ସ ମାରୁଥିବାରୁ ଏଭଳି ଆଚରଣ ଦେଖାଇଥିଲା। ସ୍ଥାନୀୟ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଭୟରେ ସୌମ୍ୟ ବ୍ରିଜ ପାଖରୁ ପଡ଼ିଆ ଭିତରକୁ ଦୌଡ଼ିଥିଲା। ହେଲେ ଲୋକମାନେ କିଛି ନ ବୁଝି ଆହୁରି ମାଡ଼ ମାରିଥିଲେ। ଘଟଣା ଘଟିବାର 15 ମିନିଟ୍ ପରେ ପିସିଆର୍ ଭ୍ୟାନ୍ ପହଞ୍ଚିଲା। ପୋଲିସ ଥିବା ସତ୍ତ୍ୱେ ବି ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା। ପରେ ଏସ୍ଆଇ ବି ସିଧା ପୋଷାକରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ବାଉଁଶରେ ସୌମ୍ୟଙ୍କୁ ମାଡ଼ ମାରିଥିଲେ। ଉକ୍ତ ଏସ୍ଆଇଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ସୌମ୍ୟଙ୍କୁ ମାଡ଼ ନ ମାରିବା ପାଇଁ କାକୁତି ମିନତି ହୋଇଥିଲି ବୋଲି କହିଛନ୍ତି ଓମ୍। ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ବି କିଛି ନ ବୁଝି ସୌମ୍ୟଙ୍କୁ ମାଡ଼ ମାରିଥିଲେ। ଦୁଇ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଓମ୍। ଆକ୍ରମଣକାରୀଙ୍କୁ ଗିରଫ କରାଯାଉ ଓ ମୋ ସାଙ୍ଗକୁ ନ୍ୟାୟ ମିଳୁ ବୋଲି ଓମ୍ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ 2 ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ଯୁକ୍ତ 2 ରେଜଲ୍ଟ ମେ ମାସ ତୃତୀୟ ସପ୍ତାହ ବା ମେ ମାସ ଶେଷ ଆଡ଼କୁ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ଆପଣମାନେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇକି ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଡୁଡୁକା ବାଇପାସ୍ ରାସ୍ତାରେ ଅଜଣା ଟ୍ରେଲର ଧକ୍କାରେ ଗୋଟିଏ ଗାଈର ମୃତ୍ୟୁ ଘଟିବା ପରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ପରେ ମୃତ ଗାଈର ମାଲିକ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଉଭୟ ପଟେ ଶହ ଶହ କୋଇଲା ବୋଝେଇ ଗାଡ଼ି ସହିତ ଅନ୍ୟାନ୍ୟ ଚାରିଚକିଆ ଯାନ ଦୀର୍ଘ ସମୟ ଧରି ଅଟକି ରହିଥିଲା।
ଦିନ ପ୍ରାୟ 12ଟା ପର୍ଯ୍ୟନ୍ତ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଗାଈଟି ମାଲିକଙ୍କ ଜୀବନର ଏକମାତ୍ର ଆଧାର ଥିବାରୁ ଘଟଣାକୁ ନେଇ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଥିଲା। ପରେ ବିଭିନ୍ନ ଗାଡ଼ି ୟୁନିୟନ ପକ୍ଷରୁ 35,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବା ପରେ ରାସ୍ତାରୋକ ହଟିଥିଲା। କୋଇଲା ପରିବହନ ପୁଣି ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶତ୍ରୁ ଶିବିରରେ କମ୍ପନ। ଭାରତର ସଫଳ ଅଗ୍ନି ପରୀକ୍ଷଣ। ଏବେ ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଭାରତର ସାମରିକ ଶକ୍ତିରେ ଆଉ ଏକ ଶକ୍ତିଶାଳୀ ଅସ୍ତ୍ର ଯୋଡ଼ି ହୋଇଛି। ଓଡ଼ିଶା ଉପକୂଳସ୍ଥିତ ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଡିଆରଡିଓ ଅଗ୍ନି ସିରିଜର ଏକ ଅତ୍ୟାଧୁନିକ ମିସାଇଲର ସଫଳ ପରୀକ୍ଷଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଭୀର ସମୁଦ୍ରରେ ଚାଲିଛି ଚୋରା ତେଲ ମାଫିଆଙ୍କ ରାଜୁତି। ଚୋରା ତେଲ ବ୍ୟବସାୟର ମୁଖ୍ୟ ମାଧ୍ୟମ ସାଜିଛି ମାଛଧରା ବୋଟ୍। ଏକ ସ୍ୱତନ୍ତ୍ର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ତେଲ କାଢ଼ି ମାଛଧରା ବୋଟ୍ ମାଧ୍ୟମରେ ଆଣି ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କାରବାରରେ ସାମିଲ ଅଛନ୍ତି ଆନ୍ଧ୍ରପ୍ରଦେଶର ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଆଇ ଜାଲରେ ବାଲେଶ୍ୱର ସିଜିଏସ୍ଟି ସୁପରିଟେଣ୍ଡେଣ୍ଟ। 16 ଲକ୍ଷ ଟଙ୍କାର ଜିଏସ୍ଟି ରିଫଣ୍ଡ ମୁକ୍ତ କରିବା ପାଇଁ ନେଉଥିଲେ ଲାଞ୍ଚ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମେ ମାସ 10 ବା 11 ବେଳକୁ ହୋଇପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏ ଘୂର୍ଣ୍ଣିବଳୟ। ଏନେଇ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ସରିଲା, ଏବେ ସାଧାରଣ ଲୋକଙ୍କୁ ଝଟକା ଦେବା ପାଇଁ ଚାଲିଛି ପ୍ରସ୍ତୁତି। ସରକାର ପେଟ୍ରୋଲ ଆଉ ଡିଜେଲ ଦର ବଢ଼ାଇବେ। ତେଲ କମ୍ପାନୀ ଉପରେ ବଢ଼ୁଥିବା ବୋଝକୁ କମାଇବା ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 4ରୁ 5 ଟଙ୍କା ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ସେହିପରି ଘରୋଇ ଗ୍ୟାସ୍ ଦର ମଧ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ମେ ମାସ 15 ତାରିଖ ଠାରୁ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 4ରୁ 5 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେହିପରି ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 40ରୁ 50 ଟଙ୍କା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ତେଣୁ ଆପଣମାନେ ନିହାତି ଭାବେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଏକ୍ସରେ ପ୍ରୋଫାଇଲ ବଦଳାଇ ଦେଇଥିବା ସୂଚନା ରହିଛି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, କେବଳ ଟିଏମସିର ପ୍ରତିଷ୍ଠାତା ବୋଲି ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଟିବ ଟୋଲ୍ ପ୍ଲାଜା। 2026 ଶେଷ ସୁଦ୍ଧା ଲାଗୁ ହେବ ନୂତନ ବ୍ୟବସ୍ଥା। ଦେଶରୁ ହଟିବ ଟୋଲ୍ ପ୍ଲାଜା। ଦୂରତା ଅନୁସାରେ କଟିବ ଟୋଲ୍ ଟଙ୍କା। ଅତ୍ୟାଧୁନିକ ବାଧାମୁକ୍ତ ବ୍ୟବସ୍ଥା ହେବ କାର୍ଯ୍ୟକାରୀ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗାଡ଼ିଗୁଡ଼ିକୁ ଟୋଲରେ ଅଟକିବାକୁ ପଡ଼ିବନି। ସ୍ୱୟଂଚାଳିତ ଭାବେ ଆଦାୟ ହେବ ଟୋଲ୍। ଯାତ୍ରା ଖର୍ଚ୍ଚରେ ହେବ ବଡ଼ ଧରଣର ହ୍ରାସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ମୁଖ୍ୟ କେନାଲରେ ଆଉ ମାତ୍ର 3 ଦିନ କେନାଲ ପାଣି ଆସିବ। ଆସନ୍ତା 11 ତାରିଖରୁ ଏହି କେନାଲରେ ପାଣି ଯୋଗାଣ ବନ୍ଦ ରହିବ। ବରଗଡ଼ ଜଳସେଚନ ବିଭାଜନ ପକ୍ଷରୁ ଏହା ଘୋଷଣା କରାଯିବା ପରେ କେନାଲ ତଳମୁଣ୍ଡରେ ରହିଥିବା ଚାଷୀଙ୍କୁ ସେମାନଙ୍କର ଧାନ ଫସଲ ରକ୍ଷା ଚିନ୍ତା ଘାରିଛି। ଏହା ସହିତ ଜିଲ୍ଲାରେ ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ। ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଜ୍ୟପାଳ। ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ନେବେ ଶପଥ ଉତ୍ସବ। ଆସନ୍ତା 13 ତାରିଖ ଭିତରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଡିଜିପିଙ୍କୁ ତାଗିଦ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଲୋକସେବା ଭବନରେ ବୈଠକ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମାଧାନ ଆଡ଼କୁ ଯାଉଛି ମହାନଦୀ ଜଳ ବିବାଦ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଛି। ଆପୋଷ ବୁଝାମଣା ପାଇଁ ଟ୍ରିବ୍ୟୁନାଲ ସମ୍ମତି ଦେଇଛନ୍ତି। ଏଜି ପୀତାମ୍ବର ଆଚାର୍ଯ୍ୟ ଏପରି କହିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସୌମ୍ୟଙ୍କର ମାମୁଁ ଅଜୟ ଦାସ। ଉଚ୍ଚସ୍ତରୀୟ ତଦନ୍ତରେ ବାଲିଅନ୍ତା ପୋଲିସକୁ ନିୟୋଜିତ କରା ନଯାଉ। ବାଲିଅନ୍ତା ପୋଲିସର ଅପାରଗତା ପାଇଁ ଭଣଜାର ଜୀବନ ଗଲା। ଦୁଇ ଝିଅଙ୍କ ପାଇଁ ଏପରି ଘଟିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଏହିସବୁ ଲୋକମାନଙ୍କୁ ଆଉ ରାସନ ମିଳିବ ନାହିଁ। ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କୁ ରାସନ ମିଳିବ ନାହିଁ। ତା ସହିତ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆପଣମାନେ ଧନୀ ଶ୍ରେଣୀର ଲୋକ, ତାହେଲେ ଆପଣଙ୍କୁ ମଧ୍ୟ ରାସନ ମିଳିବ ନାହିଁ ବୋଲି ତଥ୍ୟ ରହୁଛି। ରାସନ ମିଳିବା ପାଇଁ ଯଦି ଆପଣମାନେ ଅଯୋଗ୍ୟ, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ରାସନ ମିଳିବ ନାହିଁ। ତା ସହିତ ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରୁ ନାଁ କଟିଯିବ। ରାସନ ମିଳିବାରେ ସେମାନଙ୍କୁ ମଧ୍ୟ ଅସୁବିଧା ହୋଇପାରେ। ତା ସହିତ ଆପଣମାନଙ୍କୁ ଏଛେକେ 10 କେଜି ଲେଖାଏଁ ମୁଣ୍ଡ ପିଛା ରାସନ ମିଳିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଯୋଗାଇ ଦିଆଯିବ। ତ ଆପଣଙ୍କ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କ ଅଞ୍ଚଳରେ କେବେ ରାସନ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,350 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର 2,75,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣମାନେ 2000ରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କାରଣ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଆସିଛି। ଏଥିରେ ଆବେଦନ କରିକି ଏହି ଟଙ୍କା ପାଇପାରିବେ, ଯାହାର ଲାଷ୍ଟ ଡେଟ୍ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି, ଯେଉଁଟା ଭଲ କଥା। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ଅଫିସିଆଲ ୱେବସାଇଟ୍ scholarship.odisha.gov.in ନିଜେ ଆବେଦନ କରିପାରିବେ, ନହେଲେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଲୋନ୍ କରିକି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଛୋଟ ବ୍ୟବସାୟ, ତାହେଲେ ଆରମ୍ଭ କରିପାରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଛି। ଏଥିରେ ଆପଣଙ୍କୁ ବିନା କୌଣସି ଗ୍ୟାରେଣ୍ଟରରେ ଲୋନ୍ ମିଳିଯିବ। ମୁଦ୍ରା ଯୋଜନା ତିନି ପ୍ରକାର ଅଛି। ଗୋଟେ ହେଲା ଶିଶୁ, କିଶୋର, ତରୁଣ, ତରୁଣ ପ୍ଲସ୍। ଶିଶୁରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତାକୁ ସୁଝି ସାରିଲା ପରେ କିଶୋର ଲୋନ୍ ନେଇପାରିବେ, ଯେଉଁଠି 50,000ରୁ 5 ଲକ୍ଷ। ତରୁଣ ଲୋନ୍ରେ 5 ଲକ୍ଷରୁ 10 ଲକ୍ଷ ଆଉ ତରୁଣ ପ୍ଲସ୍ରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେଉଁମାନେ ଆବେଦନ କରିପାରିବେ? ଛୋଟ ବ୍ୟବସାୟୀ, ଦୋକାନୀ, truck, auto driver, beauty parlour, tailoring ଯେଉଁମାନେ କରୁଛନ୍ତି ବିଜନେସକୁ ବଢ଼ାଇବା ପାଇଁ, ମୋବାଇଲ ଦୋକାନ, ଫାଷ୍ଟଫୁଡ଼୍, ଚା ଦୋକାନ, ଘରୋଇ ଉଦ୍ୟମ ବା ଯେଉଁମାନେ ଛୋଟ ମୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଦରକାରୀ ଡକୁମେଣ୍ଟ ରହୁଛି ଆଧାର card, PAN card, photo, bank passbook, ଠିକଣା ପ୍ରମାଣପତ୍ର, ବ୍ୟବସାୟ ସମ୍ପର୍କିତ ତଥ୍ୟ। ଏଥିରେ ଆପଣଙ୍କୁ ସାଧାରଣତଃ 8ରୁ 12% ସୁଧ ଦେବାକୁ ପଡ଼ିବ। କେଉଁଠି ଆବେଦନ କରିବେ? SBI, Punjab national bank, union bank, UCO bank, Canara bank, ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ଆବେଦନ କରିପାରିବେ। ଏହା ଗ୍ୟାରେଣ୍ଟି ବିନା ଆପଣଙ୍କୁ ଲୋନ୍ ଦେଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କରେ ପଇସା ପକେଇକି ରଖିଛନ୍ତି, ତାହେଲେ ଆପଣମାନେ FD କରିବା ଉଚିତ। ତେଣୁ ଆପଣମାନେ ଭାବୁଥିବେ, କେଉଁ FD ଯୋଜନାରେ ଇନଭେଷ୍ଟ କଲେ ଭଲ ଲାଭ ପାଇବେ। ତ ଦେଖନ୍ତୁ, ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ SBIର ଅମୃତି ବୃଷ୍ଟି FD ଅଛି, ସବୁଠାରୁ ବହୁତ ବଢ଼ିଆ FD, ଯେଉଁଟା 444 ଦିନରେ ମେଚୁର ହୋଇଥାଏ। ଯଦି ଆପଣମାନେ ଏଥିରେ FD କରୁଛନ୍ତି, ସାଧାରଣ ଗ୍ରାହକଙ୍କୁ 6.45 ପ୍ରତିଶତର ସୁଧ ମିଳିବ। ସିନିୟର ସିଟିଜେନ୍ 6.95 ପ୍ରତିଶତର ସୁଧ ମିଳିବ। ଆଉ ଯେଉଁମାନେ ସୁପର ସିନିୟର ରହିଲେ, ସେମାନଙ୍କୁ 7% ପାଖାପାଖି ସୁଧ ମିଳିବ। ସାଧାରଣ FD ଠାରୁ ଏଥିରେ ଅଧିକ ସୁଧ ମିଳିଥାଏ। ତ ଆପଣମାନେ ମିନିମମ୍ 1000 ଟଙ୍କାରୁ FD ଆରମ୍ଭ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣମାନେ ଯେତେ ବର୍ଷ ରଖିପାରିବେ। ମିନିମମ୍ 444 ଦିନ ରଖିବେ, ତାପରେ ଆପଣମାନେ ରିନ୍ୟୁ କରିବେ, ଏଇଭଳି ଚାଲିବ। ତ ବଢ଼ିଆ FD। ଆପଣମାନେ ବ୍ୟାଙ୍କ ଯାଇକି ବି FDରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ବ୍ୟାଙ୍କ ନ ଯାଇପାରୁଛନ୍ତି, ତାହେଲେ ୟୋନୋ ଆପ୍ଲିକେସନ୍ ଯଦି ଅଛି, ତା ମାଧ୍ୟମରେ ମଧ୍ୟ ଆପଣମାନେ FD କରିପାରିବେ ବୋଲି ସୂଚନା ରହୁଛି। ଏଥିରେ ସବୁଠାରୁ ବଢ଼ିଆ ସୁଧ ମିଳିଥାଏ। ତ ଯେଉଁମାନେ ଚାହୁଁଛନ୍ତି, ଏଇ FDରେ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନା ମୁଖ୍ୟ। ନୌସେନା ମୁଖ୍ୟ ଭାବେ ଆସନ୍ତା 31 ତାରିଖରେ ଦାୟିତ୍ୱ ନେବେ ସ୍ୱାମୀନାଥନ ବୋଲି ସୂଚନା ରହୁଛି। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେ ନୌସେନାର ମୁଖ୍ୟ ରହିବେ। ବର୍ତ୍ତମାନ ସେ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ତରାଜ୍ୟ ଚାକିରି ଠକେଇ ମାମଲା, ଜଣେ ଗିରଫ। ଆନ୍ଧ୍ରପ୍ରଦେଶର ଏଲୁରରେ ଅଭିଯୁକ୍ତ କଲ୍ଲୁରୀ ତିରୁପତିକି ଗିରଫ କଲା EOW। ଖବରକାଗଜରେ ମିଛ ବିଜ୍ଞାପନ ଦେଇ କରୁଥିଲା ଠକେଇ। ସରକାରୀ ସହାୟତାପ୍ରାପ୍ତ ସ୍କୁଲରେ ନିଯୁକ୍ତି ଦେବା ନାଁରେ କରୁଥିଲା ଠକେଇ।
ପ୍ରତ୍ୟେକ ଆବେଦନକାରୀଙ୍କଠାରୁ 1000 ଟଙ୍କା ନେଉଥିଲା ଅଭିଯୁକ୍ତ। ବିଭିନ୍ନ ରାଜ୍ୟରେ ଚାକିରି ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ଓ ତାର ସଂସ୍ଥାର ଆକାଉଣ୍ଟକୁ 1.8 କୋଟି ଆସିଥିବା ସୂଚନା। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରୁ ଚାଲୁଥିଲା ଏ ରାକେଟ। ଓଡ଼ିଶା ସହିତ ଛଅଟି ରାଜ୍ୟରେ ସକ୍ରିୟ ଥିଲା ଠକେଇ ରାକେଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଯେଉଁମାନେ ସବୁବେଳେ ୟୁପିଆଇରେ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେପରିକି 10 ଟଙ୍କା, 100 ଟଙ୍କା, 50 ଟଙ୍କା, ଏଇଭଳି ଜୀବନ ଭିତରେ ଆପଣମାନେ ମାନେ 1ରୁ 2 ବର୍ଷ ଏଇଭଳି ଛୋଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ଯଦି ଆପଣମାନେ ଏକାଧିକ ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହିଁଲେ, ଧର ଆପଣଙ୍କୁ ଅର୍ଜେନ୍ସ ପଡ଼ିଲା, କାହାକୁ ଲକ୍ଷେ ଟଙ୍କା ପଠାଇବେ କି 50,000 ଟଙ୍କା ପଠାଇବେ, ସେଇ କ୍ଷେତ୍ରରେ ସେ ଟ୍ରାଞ୍ଜାକ୍ସନ୍ ଆଉ ହେବନି। କାରଣ ଯେ ମାନେ ବ୍ୟାଙ୍କ ଭାବିବ ଯେ ଇଏ ତ ସବୁବେଳେ ଛୋଟ ଟ୍ରାଞ୍ଜାକ୍ସନ୍ କରୁଥିଲା ଅଳ୍ପ ଆମାଉଣ୍ଟର, ବର୍ତ୍ତମାନ କାହିଁକି ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କଲା? ହୁଏତ ଫ୍ରଡ଼୍ ହେଉଛି। ଠିକ୍ ଅଛି, ଏମିତି ହୁଏ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ କ୍ଷେତ୍ରରେ ସେଇଭଳି ହେଉଛି, ତାହେଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଗୋଟେ କଲ୍ ଆସିବ। ସେ କଲ୍ରେ ପଚରାଯିବ ଯେ ହଁ, ଆପଣମାନେ ଏତିକି ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ କି? ଯଦି ହଁ, ତାହେଲେ 1 ପ୍ରେସ୍ କରନ୍ତୁ କି 2 ପ୍ରେସ୍ କରନ୍ତୁ, ଏଇଭଳିଆ କରିବେ। ତାପରେ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ କିଛି ସମୟ ପରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣମାନଙ୍କୁ ୟୁପିଆଇରେ ବର୍ତ୍ତମାନ ନୂଆ ନିୟମ ଅନୁସାରେ ଆପଣମାନେ ପିନ୍ ଦେବା ସହିତ, ଆପଣମାନେ ତ ସବୁବେଳେ ଯେଉଁମାନେ ୟୁପିଆଇ ପେମେଣ୍ଟ କରୁଛନ୍ତି, ପିନ୍ ଦେଉଛନ୍ତି। କେବଳ ପିନ୍ ସହିତ ପିନ୍ ଦେଲେ ହେବନି, ପିନ୍ ପରେ ବି ଆପଣଙ୍କୁ ଓଟିପି ଦେବେ, ନହେଲେ ଫିଙ୍ଗର ପ୍ରିଣ୍ଟ ଦେବେ। ତ ଦେଖନ୍ତୁ, ଏଇଟା ଅପସନାଲ୍ ଅଛି, ଆପଣମାନେ ଏଟାକୁ ନିଜେ ସେଟ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଚାହୁଁଛନ୍ତି ଫିଙ୍ଗର ପ୍ରିଣ୍ଟ ସେଣ୍ଡ କରିଦେବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଟ୍ କରିପାରିବେ। ଆପଣ ପିନ୍ ବି ଦେବେ, ତାପରେ ଫିଙ୍ଗର ପ୍ରିଣ୍ଟ ଦେବେ। କାରଣ ଏଇଭଳି ମାନେ ପିନ୍ ଧର କିଏ ଜାଣିନେଲା, ଆପଣଙ୍କ ସହିତ ସ୍କାମ୍ କରିଦେଉଛି, ଫ୍ରଡ଼୍ କରିଦେଉଛି। କିନ୍ତୁ ଯଦି ପିନ୍ ପରେ ଯଦି ଫିଙ୍ଗର ପ୍ରିଣ୍ଟ ଥିବ, ଆପଣଙ୍କୁ କେହି ଫ୍ରଡ଼୍ ଆପଣଙ୍କ ସହିତ ହୋଇପାରିବ ନାହିଁ। ତା ସହିତ ଆପଣମାନେ ୟୁପିଆଇରେ ମଧ୍ୟ ଏକ ଲିମିଟ୍ ଲଗାଇ ପାରିବେ ଯେ ମୁଁ 2000 ଉପରକୁ ଟ୍ରାଞ୍ଜାକ୍ସନ୍ କରିବି ନାହିଁ, ତ 2000 ଭିତରେ ମୋ ଟ୍ରାଞ୍ଜାକ୍ସନ୍ ହେବ, ସେମିତି ମଧ୍ୟ ଲିମିଟ୍ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବଞ୍ଚିବ, ଆପଣମାନେ ସେଭିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର 630 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରିଛନ୍ତି। ତ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ସବୁ ମାନେ ବାକି ପଡ଼ିଛି, ଅଧା ଅଧା କାମ ହେଇକି ପଡ଼ିଛି, ସେମାନଙ୍କୁ ତାପରେ ନୂଆ କାର୍ଯ୍ୟାଦେଶ ମିଳିପାରେ ବୋଲି ଆଶା କରାଯାଉଛି 10 ଲକ୍ଷ ହିତାଧିକାରୀମାନଙ୍କୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲେବର କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଯଦି ଆପଣମାନେ ଝିଅ ବିବାହ କରୁଛନ୍ତି, ତାହେଲେ 50,000 ଟଙ୍କାର ସହାୟତା ପାଇପାରିବେ। ତା ସହିତ ପ୍ରସୂତିକାଳୀନ ସହାୟତା 10,000 ପାଇପାରିବେ ଦୁଇଟି ଛୁଆ ପାଇଁ। ତା ସହିତ ମୃତ୍ୟୁକାଳୀନ ସହାୟତା ପାଇପାରିବେ। ତା ସହିତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ପାଇପାରିବେ। ତା ସହିତ ଆପଣଙ୍କର ପିଲାମାନେ ଯଦି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରି ମଧ୍ୟ ସହାୟତା 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆପଣଙ୍କ ଝିଅ ଯଦି ମାନେ ବାହାଘର କରୁଛନ୍ତି, ଆପଣଙ୍କ ଲେବର କାର୍ଡ଼ ଅଛି, ତାହେଲେ ଆବେଦନ କରିକି ଡିଟେଲ୍ସ ଦେଇକି ଆପଣମାନେ 50,000 ଟଙ୍କାର ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ପାଇପାରିବେ। ତ ଦେଖନ୍ତୁ, ଏଥିରେ ବହୁତ ସାରା ଦଲାଲ ଅଛନ୍ତି। ଆପଣଙ୍କ ଦଲାଲ ପ୍ରଲୋଭନରେ ଯାଆନ୍ତୁ ନାହିଁ, ଦଲାଲମାନେ ପଇସା ଖାଇଯିବେ। ତେଣୁ ଆପଣଙ୍କ ପଇସା ଆପଣମାନେ ଜଗନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ଅଫର୍ ଚାଲିଛି, ସାସା ଲେ ଲେ ଅଫର୍, ଯେଉଁଥିରେ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିବ। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ ବୋଲି ତଥ୍ୟ ରହୁଛି। ତ ଏହି ସମୟରେ ଆପଣମାନେ ମୋବାଇଲ, ଟିଭି, ଫ୍ରିଜ୍ ଯାହା ବି କିଣିବେ, ଆପଣଙ୍କୁ ବହୁତ ହି ଶସ୍ତାରେ ମିଳିବ। ଯଦି ଆପଣ କୌଣସି ପ୍ଲାନିଂ କରିଥିଲେ କିଣିବା ପାଇଁ, ତାହେଲେ କିଣିପାରିନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଚେକ୍ କରନ୍ତୁ, ବହୁତ ହି ଶସ୍ତା ହେଇଯାଇଛି ସବୁ ଜିନିଷ, ଆପଣମାନେ ଆରାମସେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ। ତ ଦେଖନ୍ତୁ, ଆପଣମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ସିଏମ୍ କିଷାନ, ପିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ତେଣୁ ସିଏମ୍ କିଷାନ, ପିଏମ୍ କିଷାନ ଆବେଦନ କରିବା ପାଇଁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଆଉ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଜମିଜମା ରେକର୍ଡ଼ ନିଜ ନାମରେ ଥିବା ଦରକାର, ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଦରକାର। ଆଉ ଯଦି ଜମିଜମା ରେକର୍ଡ଼ ଆପଣଙ୍କର ନିଜ ନାଁରେ ନାହିଁ, ତାହେଲେ ଯାହା ନାଁରେ ଅଛି ସେ ଯଦି ବଞ୍ଚିଛନ୍ତି, ତାହେଲେ ଆପଣମାନେ ଉତ୍ତରାଧିକାରୀ ପ୍ରମାଣପତ୍ର, ନହେଲେ ସେ ଯଦି ମୃତ୍ୟୁ ହେଇଯାଇ ତାଙ୍କର, ତାହେଲେ ମୃତ୍ୟୁ ପ୍ରମାଣପତ୍ର ସହିତ ଆପଣମାନେ ଯାଇକି ନିଜର ତହସିଲ ଅଫିସରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକି ନିଜ ନାଁରେ ଆପଣମାନେ ଯାହା ବି ଜମି ନିଜ ନାଁରେ କରିପାରିବେ। କରିକି ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିଲା ପରେ ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ ଆବେଦନ କରିପାରିବେ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ନ କରିବେ, ସେମାନେ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କ ବ୍ୟାଙ୍କ ଖାତାରୁ ସିଧାସଳଖ 436 ଟଙ୍କା କଟିଯିବ। ଯଦି କଟି ନାହିଁ, ତାହେଲେ କଟିଯାଇପାରେ।
କାରଣ ଏପ୍ରିଲ ମାସରୁ କଟିବା ଆରମ୍ଭ ହେଇଛି। ମେ ମାସରେ ମଧ୍ୟ ବିଭିନ୍ନ ବ୍ୟାଙ୍କରୁ କଲ୍ ଆସୁଛି ଯେ ଆପଣଙ୍କ ବ୍ୟାଙ୍କ ଖାତାରୁ 436 ଟଙ୍କା କଟିବ, ଆପଣମାନେ ବର୍ତ୍ତମାନ ଫ୍ରି ଅଛନ୍ତି କି ଏହା ବିଷୟରେ କଥା ହେବା ପାଇଁ। ତ ଆପଣମାନେ ଭାବୁଥିବେ କ'ଣ କ'ଣ ପାଇଁ ମୋ ବ୍ୟାଙ୍କରୁ 436 ଟଙ୍କା କଟିବ? ଆଉ ବିଭିନ୍ନ ଆକାଉଣ୍ଟରୁ ଅଟୋମେଟିକ୍ ଅଲରେଡ଼ି କଟିଯାଇଛି। ଆପଣମାନେ ଚେକ୍ କରିବେ, 436 ଟଙ୍କା କଟିଯାଇଛି। ଠିକ୍ ଅଛି। ଯେଉଁମାନଙ୍କର କଟି ନାହିଁ, ନୂଆ ନୂଆ ଷ୍ଟାର୍ଟ କରିବେ, ସରକାର ଚାହୁଁଛନ୍ତି, ସେମାନଙ୍କର ବି କଟିବ। ସେମାନଙ୍କୁ ଖାଲି ଫୋନ୍ ଯାଉଛି, ସେମାନେ ଖାଲି ହଁ କହିଲେ ମୋର କାଟ ବୋଲି, ସେମାନେ ପଟକିଣି ବ୍ୟାଙ୍କରୁ 436 ଟଙ୍କାଟି କଟିଯିବ। ଏଇଟା ପୁଣି ଥରେ ନୁହେଁ, ଆପଣଙ୍କର ପ୍ରତିବର୍ଷ 436 ଟଙ୍କା ଲେଖା କଟିବ। ୟା ଦ୍ୱାରା ଫାଇଦା ଅଛି। କ'ଣ ଫାଇଦା, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ମାନେ ଏଇଟା ଗୋଟେ ଇନ୍ସୁରାନ୍ସଟା। ମାନେ ଆପଣମାନେ ପ୍ରିମିୟମ୍ ଦେବେ ବାର୍ଷିକ 436 ଟଙ୍କା। ଯେତେବେଳେ ଆପଣଙ୍କର ମୃତ୍ୟୁ ହେଉଛି, ଯେକୌଣସି ରିଜନ୍ରୁ ବି ଆପଣଙ୍କର ମୃତ୍ୟୁ ହେଉ, ଆପଣଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଠିକ୍ ଅଛି। ସେଥିପାଇଁ ବୟସ ସୀମା 18ରୁ 50 ବର୍ଷ ଭିତରେ ଯଦି ଅଛି, ତାହେଲେ ଆପଣମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ଆଉ ବ୍ୟାଙ୍କ ଖାତାରୁ ଅଟୋମେଟିକ୍ ବାର୍ଷିକ 436 ଟଙ୍କା କଟିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆପଣମାନେ ଯାହାକୁ ନୋମିନି ରଖିଥିବେ, ଆପଣଙ୍କ ମୃତ୍ୟୁ ପରେ ସେ ନୋମିନିକି 2 ଲକ୍ଷ ଟଙ୍କା ମିଳିବ। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ ଫର୍ମ ଭରି କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଭରିଛନ୍ତି, ଆଗରୁ ଅଲରେଡ଼ି ଏ ସ୍କିମ୍ରେ କରିଛନ୍ତି, ସେମାନଙ୍କର ଅଟୋମେଟିକ୍ କଟିଯାଉଛି 436 ଟଙ୍କା। ଠିକ୍ ଅଛି। ଯେଉଁମାନେ କରିନାହାନ୍ତି ବା ବ୍ୟାଙ୍କ ଯାଉନାହାନ୍ତି, ସେମାନଙ୍କୁ କଲ୍ ଆସୁଛି ବର୍ତ୍ତମାନ। ଆଉ ମୋତେ ମଧ୍ୟ କଲ୍ ଆସିଥିଲା। ଆପଣଙ୍କୁ ବ୍ୟାଙ୍କ ତରଫରୁ କଲ୍ ଆସିବ ଯେ ଆପଣମାନେ ବର୍ତ୍ତମାନ ସମୟରେ ଫ୍ରି ଅଛନ୍ତି କି, ଆପଣଙ୍କ ବ୍ୟାଙ୍କ ଖାତାରୁ 436 ଟଙ୍କା କଟିବ, ଆପଣମାନେ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଏଇ ଡିଟେଲ୍ସ ସବୁ କହିବେ, ଏଇ ସ୍କିମ୍ ଏଇଭଳିଆ, ଠିକ୍ ଅଛି, କହିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟେ କଟି, ମାନେ 436 ଟଙ୍କା କଟି ଚାଲିବ ପ୍ରତିବର୍ଷ। ଆପଣଙ୍କର ଯେତେବେଳେ ଡେଥ୍ ହେବ, ଆପଣ ଯାହାକୁ ନୋମିନି ରଖିଥିବେ, ତାକୁ 2 ଲକ୍ଷ ଟଙ୍କା ମିଳିବ। ଯଦି ଆପଣମାନେ ଏଥିରେ ଚାହୁଁଛନ୍ତି ସ୍କିମ୍ଟି କରିବା ପାଇଁ, ତାହେଲେ ଆରାମସେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ, କାରଣ ଯେତେବେଳେ ଆପଣଙ୍କର କିଛି ବି ହେଉଛି, ଡେଥ୍ ହେଉଛି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିପାରିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ପ୍ରତି ମାସରେ ମିଳିବ 1000 ଟଙ୍କାରୁ 5000 ଟଙ୍କାର ପେନସନ୍। ତ ଆପଣମାନେ ଭାବିବେନି ଯେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଆପଣଙ୍କୁ କରୁନାହାନ୍ତି, ଆପଣଙ୍କୁ ପେନସନ୍ କ'ଣ ପାଇଁ ମିଳିବ? ତ ଦେଖନ୍ତୁ, ସେ ଯୁଗ ଗଲାଣି। ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ପେନସନ୍ ପାଇବେ, ଯଦି କିଛି କରୁନାହାନ୍ତି ପେନସନ୍ ପାଇବେନି, ସେମିତି ନୁହେଁ। ବର୍ତ୍ତମାନ ସମସ୍ତେ ପେନସନ୍ ପାଇପାରିବେ। ତେଣୁ ଯଦି ଆପଣମାନେ ଚାକିରି କରୁନାହାନ୍ତି, ଆପଣମାନେ ଚାଷୀ, ଶ୍ରମିକ ବା ଯେକୌଣସି ଆପଣମାନେ ରୋଜଗାର କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ମାସିକ 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନସନ୍ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି ଅଟଳ ପେନସନ୍ ଯୋଜନା। ଏଥିରେ ବୟସ ଆପଣଙ୍କର 18ରୁ 40 ବର୍ଷ ଭିତରେ ଯଦି ଅଛି, ତାହେଲେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ 60 ବର୍ଷ ପରେ ଆପଣଙ୍କୁ ପେନସନ୍ ମିଳିବା ଷ୍ଟାର୍ଟ ହେଇଯିବ। ବ୍ୟାଙ୍କ ଖାତାଟା ଆପଣଙ୍କର ଦରକାର। ଅଟୋ ଡେବିଟ୍ ବ୍ୟାଙ୍କ ଖାତାରୁ ପ୍ରିମିୟମ୍ କଟିବ ପ୍ରତି ମାସ। ଦେଖନ୍ତୁ, 18 ବର୍ଷ ବୟସରେ 5000 ଟଙ୍କାର ପେନସନ୍ ପାଇଁ ଆପଣମାନେ ମାସିକ 210 ଟଙ୍କା ଦେବେ। ଠିକ୍ ଅଛି। 30 ବର୍ଷ ବୟସରେ ଯଦି 5000 ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ମାସିକ 577 ଟଙ୍କା ଦେବେ। ଦେନ୍ 40 ବର୍ଷ ଯଦି ଆପଣଙ୍କର ହେଇଛି, ତାହେଲେ ସେଗୁଡ଼ା ଯଦି 5000 ପେନସନ୍ ପାଇବେ, ଅଧିକା ପ୍ରିମିୟମ୍ ଦେବେ ଟିକେ, 1000 ଭଳିଆ ଦେବେ। ଠିକ୍ ଅଛି। ଯଦି ଆପଣ ଚାହିଁବେ ନା 5000 ନୁହେଁ, ମୁଁ 2000 ପେନସନ୍ ପାଇମି ମାସିକ, ତାହେଲେ ଆପଣ ଅଳ୍ପ ପ୍ରିମିୟମ୍ ଦେବେ। ଠିକ୍ ଅଛି। ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ ଏଥିରେ ଲାଭ ପାଇପାରିବେ। ଧର ସ୍ୱାମୀ ନାଁରେ ଏଟା ଉଠିଛି, ଧର ସ୍ୱାମୀ ଅଟଳ ପେନସନ୍ ଯୋଜନାରେ କଲା, ସ୍ୱାମୀ ପେନସନ୍ ମିଳିଲା। ସ୍ୱାମୀର ଡେଥ୍ ହେଇଗଲା, ଧର ସ୍ତ୍ରୀ ଅଛି, ସ୍ତ୍ରୀକି ପେନସନ୍ ମିଳିଲା। ସ୍ତ୍ରୀ ପରେ ଯାହାକୁ ନୋମିନି ଆପଣମାନେ ରଖିଥିବେ, ତାକୁ ସବୁ ଟଙ୍କା ମିଳିବ ଯାହାକି ଆପଣ ଡିପୋଜିଟ୍ କରିଥିବେ। ତ ଅଟଳ ପେନସନ୍ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ପୋଷ୍ଟ ଅଫିସ୍ ବା ବ୍ୟାଙ୍କକୁ ଯାଆନ୍ତୁ, ଆଧାର କାର୍ଡ଼, ମୋବାଇଲ ନମ୍ବର ନିଅନ୍ତୁ। ଅନେକ ବ୍ୟାଙ୍କରେ ମଧ୍ୟ ସୁବିଧା ଅଛି, ବିଶେଷ କରି ସରକାରୀ ବ୍ୟାଙ୍କରେ। ସମୟରେ ଟଙ୍କା ନ କଲେ ପେନାଲ୍ଟି ଲାଗିପାରେ। 60 ବର୍ଷରୁ ବନ୍ଦ କରିବାର ନିୟମ ଅଛି। ତେଣୁ ଆପଣମାନଙ୍କ ବହୁତ ବଢ଼ିଆ ସ୍କିମ୍ ଏଟା। ଯେଉଁମାନେ ଚାହୁଁଛନ୍ତି ପେନସନ୍ ପାଇବା ପାଇଁ, ଏଥିରେ ମାନେ ଯୋଗଦାନ କରିପାରିବେ। କିନ୍ତୁ ମନେ ରଖିବେ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର, ଆପଣଙ୍କର ରୋଜଗାର କମ୍ ଥିବା ଦରକାର, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଚାଷୀଙ୍କୁ ମିଳିବ ପ୍ରତି ମାସ 3000 ଟଙ୍କାର ପେନସନ୍। ଚାଷୀମାନେ ଭାବୁଥିବେ, ଆମେ ତ କିଛି ଚାକିରି କରିନୁ, ପେନସନ୍ କାହିଁକି ମିଳିବ? ତ ଦେଖନ୍ତୁ, ଯଦି ଆପଣମାନେ ଚାଷୀ, ତାହେଲେ ଆପଣଙ୍କୁ ମଧ୍ୟ ମାସିକ 3000 ପେନସନ୍ ମିଳିପାରିବ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତାହେଲେ ଏବେଠାରୁ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଦିଅନ୍ତୁ। କୌଣସି ବଡ଼ ଆମାଉଣ୍ଟ ନୁହେଁ, ବହୁତ ଛୋଟ ଆମାଉଣ୍ଟ, ଯେଉଁଟା ସମସ୍ତେ ନିହାତି କରିପାରିବେ। ମାସିକ ଆପଣମାନେ 55 ଟଙ୍କାରୁ ନେଇକି 200 ଟଙ୍କା, ଆପଣଙ୍କର ବୟସ ହିସାବରେ। 18 ବର୍ଷ ଯଦି 55 ଟଙ୍କା, 40 ବର୍ଷ ଯଦି 200 ଟଙ୍କା। ମାସକୁ 200 ଟଙ୍କା ଆରାମସେ କିଏ ଡିପୋଜିଟ୍ ନ କରେ, ଆରାମସେ ଡିପୋଜିଟ୍ କରିବେ। ଆଉ 60 ବର୍ଷ ପରେ ମାସିକ 3000 ପାଇବେ। କିନ୍ତୁ ଏଥିପାଇଁ ଯୋଗ୍ୟତା କ'ଣ?
ତ ଯୋଗ୍ୟତା ହେଉଛି 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା କୃଷକ, ଆପଣଙ୍କର ବୟସ 18ରୁ 40 ବର୍ଷ, ଆପଣମାନେ ପୂର୍ବରୁ କୌଣସି ପେନସନ୍ ପାଉନଥିବେ ବା ଇନକମ୍ ଟ୍ୟାକ୍ସ ଦେଉନଥିବେ, ଆପଣଙ୍କ ରୋଜଗାର 15,000 ଭିତରେ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ପେନସନ୍ର 50% ସ୍ୱାମୀ ସ୍ତ୍ରୀଙ୍କୁ ଫ୍ୟାମିଲି ପେନସନ୍ ଭାବେ ମିଳିବ। ଠିକ୍ ଅଛି। ମୃତ୍ୟୁ ପରେ ଆପଣଙ୍କ ଧର ପେନସନ୍ ପାଉଛନ୍ତି 3000, ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକୁ ବା ଆପଣଙ୍କ ଫ୍ୟାମିଲିକୁ 50% ମିଳିବ, ମାନେ 1500 ଟଙ୍କା ମିଳିବ। ତେଣୁ ଆପଣମାନେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆଧାର card, bank passbook, mobile number ନେଇକି ଯାଆନ୍ତୁ। ଆପଣମାନେ PM କିଷାନରେ ଯଦି ରେଜିଷ୍ଟର ଅଛନ୍ତି, ତାହେଲେ ଆବେଦନ କରିବା ସହଜ ହେବ। ଆବେଦନ କରିବେ, ପ୍ରତି ମାସ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଖାତାରୁ 55ରୁ 200, ଯାହା ବି ଆପଣଙ୍କର ବୟସ ହିସାବରେ ଯେତିକି ଥିବ, କଟିଯିବ ଆଉ 60 ବର୍ଷ ପରେ ପେନସନ୍ ମିଳିବା ଆରମ୍ଭ ହେଇଯିବ। ଆଉ ଯଦି ଆପଣମାନେ ଚାଷୀ, ନିହାତି ଭାବେ ଏଥିରେ ଫାଇଦା ଉଠାନ୍ତୁ ଆଉ ଜନସେବା କେନ୍ଦ୍ରକୁ ଯାଇକି ନିହାତି ଭାବେ ଯୋଜନାରେ ଭାଗ ନିଅନ୍ତୁ। ଆଜି ଭାଗ ନେଇଥିବେ, 60 ବର୍ଷ ପରେ ଗୋଟେ ପେନସନ୍ ମିଳିବ। ଯେତେବେଳେ ଖଟି ନ ପାରିବେ, ଯାହା ମାସକୁ କିଛି ତ ମିଳି ଚାଲିବ। ତ ଏଇ ଥିଲା ଇନଫର୍ମେସନ୍ ସମସ୍ତ ଚାଷୀ ଭାଇଙ୍କ ପାଇଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।